ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଯାଉଛି, ସୁଭଦ୍ରା ଟଙ୍କା ଯେତେବେଳେ ଇଲେକ୍ସନ ପ୍ରତିଶ୍ରୁତି ଦେଇକରି ସମଗ୍ର ଓଡ଼ିଶାରେ ଆଜି ସରକାର ବ୍ୟତିବ୍ୟସ୍ତ ହେଉଛନ୍ତି ଯେ ସୁଭଦ୍ରା ଟଙ୍କା ପାଇବେ, ସେଇଠି ଆଜି ଆଶାକର୍ମୀମାନେ ତାଙ୍କର ମାସିକ ପ୍ରାପ୍ୟ ପାଇପାରୁନାହାନ୍ତି। ଯେଉଁଦିନଠାରୁ ଡବଲ ଇଞ୍ଜିନ୍ ସରକାର ଶାସନ କଲେ, ସୁଭଦ୍ରା ଟଙ୍କାକୁ ବାଣ୍ଟିଲେ, ଆମେ ଆମର ମାସିକ ଦରମା ପାଇବାରୁ ବଞ୍ଚିତ ହେଉଛୁ। ଆମେ ସେଇଥିପାଇଁ କହୁଛୁ ଯେ ଆଜି ଓଡ଼ିଆ ଅସ୍ମିତା ନାଁରେ ଆସିକିରି ଶାସନ କରିଛନ୍ତି ଡବଲ ଇଞ୍ଜିନ୍ ସରକାର। ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆର ମା ଯେତେବେଳେ ରହୁଛନ୍ତି ଆଶାକର୍ମୀ, ତାଙ୍କର ନ୍ୟାଯ୍ୟ ପ୍ରାପ୍ୟକୁ ଭୁଲି ସେ ଅନ୍ୟ ବାଟେ ତାକୁ ଦେବାରେ ଚାଲିଛନ୍ତି। କାହିଁକି? ଆଶାକର୍ମୀମାନେ ଯେତେବେଳେ ସ୍ୱାସ୍ଥ୍ୟ ସେବାକୁ ଆଗେଇ ନେଉଛନ୍ତି, ତାହେଲେ ତାଙ୍କର କ'ଣ ଗୁରୁ ଦାୟିତ୍ୱ ନୁହଁ? ଆଶା କର୍ମୀମାନଙ୍କର ମାସିକ ବେତନ ଏବଂ ଅଦର ଇନସେଣ୍ଟିଭ୍ ସେ ପାଇବାକୁ ହକ୍ ନୁହେଁ? ତେଣୁ ତା ପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ସଚେତନ କରାଉଛୁ ସରକାରଙ୍କୁ ଯେ ଯେଉଁ ବ୍ଲକରେ, ଯେଉଁ ଜିଲ୍ଲାରେ 2 ମାସ 3 ମାସ ଧରିକିରି ଆଶାକର୍ମୀମାନେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଉନାହାନ୍ତି, କାମ କରିକିରି ତାଙ୍କର ଭତ୍ତା ପାଉନାହାନ୍ତି, ସୁଭଦ୍ରା ଟଙ୍କା ନାଁରେ ହରିଲୁଟ ନ କରି ତାଙ୍କର ନ୍ୟାଯ୍ୟ ପ୍ରାପ୍ୟକୁ ତୁରନ୍ତ ଦିଅନ୍ତୁ। ଆପଣଙ୍କ ମାଧ୍ୟମରେ ଏହା ଜୋରଦାର ପ୍ରସାର ହେଉ ନିଶ୍ଚିନ୍ତ ଯେ ଯେହେତୁ ସରକାର ଆସିଲା ଦିନଠାରୁ ଆମେ ଆଗରୁ ପାଉଥିଲୁ ପ୍ରତି ମାସରେ, ସରକାର ଆସିଲା ଦିନଠାରୁ ଆମ ପଇସା କାହିଁକି କଟାଯାଉଛି, କେଉଁ ବାଟରେ କଟାଯାଉଛି? ଆମେ ଯେତେବେଳେ କହୁଛୁ ଆମର ମାସିକ ପେମେଣ୍ଟ ଏତିକି ଦରକାର, ଆମେ ପାଉନୁ କାହିଁକି ନା ବଜେଟ୍ ସର୍ଟେଜ୍। ସେଥି ନେଇକିରି ଆମେ କହୁଛୁ ସୁଭଦ୍ରା ଟଙ୍କା ଯେତେବେଳେ ପାଉଛନ୍ତି, ତାହେଲେ ଆମେ କାହିଁକି ପାଇବୁନୁ? ନିଶ୍ଚିନ୍ତ ଡବଲ ଇଞ୍ଜିନ୍ ସରକାର ହେବା ପରେ ଆମେ ଆମର ବଜେଟ୍ କଟା ହେଉଛି। ଆମେ ପୂର୍ବ ସରକାର ଥିଲାବେଳେ ଆମେ ପାଉଥିଲୁ। ଆମେ ସରକାର ବିରୋଧୀ ନୁହଁ, ଆମେ ରାଜନୈତିକ ଦଳ ନୁହଁ, କିନ୍ତୁ ଆମେ କହିବା କଥା ଆମେ ମାସକୁ ଯେତିକି ପ୍ରାପ୍ୟ ଆମେ କାହିଁକି ପାଉନୁ, ବଜେଟ୍ କେଉଁ ପଟେ ଯାଉଛି?